ଜୟ ଜଗନ୍ନାଥ, ପୁଣି ଗୋଟେ ବ୍ଲଗ୍ରେ ସ୍ୱାଗତ। ଇଏ ଥିଲେ ପ୍ରକାଶ ନନା ଆଉ ମୋର ଅକଲ କରୁଥିଲେ। ମୁଇଁ ଯେମିତି କରୁଛି, ମାନେ ବ୍ଲଗ୍ ଯେମିତି କରୁଛି, ସେଇଥିରେ ଅକଲ କରୁଥିଲେ। ଆଉ ଆମେ ସମସ୍ତେ ବସିକି ମଜା ନେଉଥିଲୁ। ଟ୍ୱିଙ୍କିଲର ନେଲ୍ ପଲିସ୍ ଲଗା ଚାଲିଥିଲା। ତାଙ୍କ ୟା ପରେ ମଙ୍ଗଳତି ଖିଆ ହେବ ଆଉ ମଙ୍ଗଳତି ପରେ ବି ନାଚ ଅଛି। ସୋ ଆମେ ତ ବହୁତ ଏନ୍ଜୟ କଲୁ ଆଉ ଆପଣମାନେ ବି ବହୁତ ଏନ୍ଜୟ କରିବେ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆମେ ଏଠି ବସିକି ମଜା କରୁଥିଲୁ, ସମସ୍ତେ ମିଶିକି ମଜା କରୁଥିଲୁ। ତାପରେ ମୁଇଁ 10-15 ମିନିଟ୍ ପାଇଁ ଘରକୁ ଯାଇଥିଲି ଭାରି। ମୁଇଁ ଘରୁ ଆସିଲା ବେଳକୁ ମଙ୍ଗଳତି ଖିଆ ତ ଷ୍ଟାର୍ଟ ହେଇଯାଇଥିଲା ନେ। ଆଉ ସମସ୍ତେ ଏଇଟା ମଙ୍ଗଳତି ଖିଆ ଖୁଇ କରୁଥିଲେ, ମଙ୍ଗଳତି ଖୁଆଉଥିଲେ। ଆଉ ମଙ୍ଗଳତି ପରେ ନାଚ ଗୀତ ଅଛି, ସମସ୍ତେ ଫୁଲ୍ ଏନ୍ଜୟ କରିବେ ବୋଲିକିନି ମୁଇଁ ଭାବୁଛି।
ମଙ୍ଗଳତି ଖୁଆଇଲା ବେଳେ ସମସ୍ତେ ଇମୋସନାଲ୍ ହେଇଯାଉଥିଲେ ଆଉ ସମସ୍ତେ ଟିକେ ଟିକେ କାନ୍ଦି ପକଉଥିଲେ। ଝିଅ ବାହାଘରଟା ତ ଏମିତି ହିଁ ହୁଏ, ଘଡ଼ିଏ ଘଡ଼ିଏ କାନ୍ଦିବେ ଆଉ ଘଡ଼ିଏ ଘଡ଼ିଏ ହସୁଥିବେ। ଏଇସବୁର ତ ମଜା ବହୁତ ବଢ଼ିଆ ଲାଗେ ବି, ମଜା ବି ଲାଗେ। ଆଉ ଯେତିକି କାନ୍ଦିଥିଲେ ତାର ଦୁଇ ଗୁଣ ଗିନି ହସେଇ ଦେଇଛନ୍ ୟା ପରେ ମଙ୍ଗଳତି ପରେ। ଆଉ ବହୁତ ବଢ଼ିଆ ନାଚ ଗୀତ କରିକି ବହୁତ ଖୁସି ହେଇକି ନାଚୁଥିଲେ। ମୁଇଁ ଟିକେ ଆପଣମାନଙ୍କୁ ରାତିର ଷ୍ଟେଜଟା ଟିକେ ଦେଖେଇ ଦେଉଛି। ଏଇଟା ଥିଲା ରାତିର ଷ୍ଟେଜ୍।
ଏଇଟା ଆମେ ସମସ୍ତେ ମିଶିକି ମଙ୍ଗଳତି ଖିଆ ଦେଖୁଥିଲୁ। ଆଉ ଚାଲ ଦେଖିବା ମଙ୍ଗଳତି ଖିଆ।